ଆଜିକାର ଟପିକ୍ ହେଉଛି ପେଟକୁ ଦେଇ ଦୁଃଖ ଧନ ଅର୍ଜିବା କୋଉ ସୁଖ। ଅର୍ଥାତ୍ ପେଟକୁ ଦେଇ ଦୁଃଖ ଧନ ଅର୍ଜିବା କେଉଁ ସୁଖ। ଏକଥା ଭଗବାନ ତାଙ୍କ ଭକ୍ତକୁ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। କିନ୍ତୁ ବାସ୍ତବରେ କଥା ହେଉଛୁ, ଆମେ ତାକୁ ବୁଝିପାରୁନେ, ଜାଣିପାରୁନେ। ସବୁ ଦିନ ରାତି ଏକ କରି ଆମେ ବହୁତ ପରିଶ୍ରମ କରୁଛେ, କିନ୍ତୁ ପରିଶ୍ରମ କରି ଟଙ୍କା ଯେଉଁ ବ୍ୟାଙ୍କରେ ଆମେ ରଖୁଛେ, ତ ନିଜେ ନ ଖାଇ ନ ପିନ୍ଧି, କାହାକୁ ନ ଦେଇ, କାହାର ସେବା ନ କରି ଆମେ ଯେଉଁ ଟଙ୍କାକୁ ବ୍ୟାଙ୍କ ବାଲାନ୍ସ ଭାବରେ ରଖୁଛେ, ତ ସେ ଟଙ୍କା କେବେ ବି ଆମ କର୍ମରେ ଆସିବ ନାହିଁ। ଅର୍ଥାତ୍ କେବେ ବି ଆମେ ଲାଭଦାୟକ ହେଇପାରିବା ନାହିଁ। କାହିଁକି ନା ଯଦି ଗୋଟିଏ ବସ୍ତାଏ ଚାଉଳ ଥାଏ, ଯଦି ଆମେ ଭାତ ରାନ୍ଧି ନଥାଉ, ଆମ ପେଟ କେବେ ବି ପୁରିବନି, କାହିଁକି ନା ଭାତ ରାନ୍ଧିବାକୁ ପଡ଼ିଥାଏ। ଠିକ୍ ସେହିପରି ଦିନ ରାତି ପରିଶ୍ରମ କରି ଟଙ୍କାକୁ ଯଦି ଆମେ ବ୍ୟାଙ୍କରେ ରଖିଦେବା, ଆମ ଜୀବନରେ ଖୁସି ଆସିବ ନାହିଁ, କେବଳ ଦୁଃଖ ହିଁ ଦୁଃଖ ଭରିଯିବ। କାହିଁକି ନା ଟଙ୍କା ଖୁସି ଦିଏ ନାହିଁ। ଟଙ୍କା ଏଇଥିପାଇଁ ଅର୍ଜନ କରାଯାଇଥାଏ, ଟଙ୍କା ଦ୍ୱାରା ଆମେ ଖାଇପାରିବୁ, ପିନ୍ଧିପାରିବୁ, ବୁଲିପାରିବୁ, ସେବା ସିମରନ ସତ୍ସଙ୍ଗ କରିପାରିବୁ, ପର ଉପକାର ସେବାରେ ଲଗେଇ ପାରିବୁ। ତ ଟଙ୍କା ଏଇଥିପାଇଁ ପରିଶ୍ରମ କରାଯାଇଥାଏ। ସେଇଥିପାଇଁ କୁହାଯାଇଛି, ଆରେ ପାଗଳା ହେଲୁ ବାଉଳା ମିଛ ମାୟାରେ, ଆରେ ପାଗଳା ହେଲୁ ବାଉଳା ମିଛ ମାୟାରେ, ଘର ତୋର ନ ଯିବ ସଙ୍ଗେ ଗଲା ବେଳରେ, ଖାଇଥିବୁ ଯାହା ସବୁ ପେଟକୁ, ଯାହା ରଖିଥିବୁ ସବୁ ଥଣ୍ଟିକୁ, ଯାହା ଦେଇଯିବୁ ବାଟକୁ। ଆରେ ପାଗଳା ହେଲୁ ବାଉଳା ମିଛ ମାୟାରେ, ଘର ତୋର ନ ଯିବ ସଙ୍ଗେ ଗଲା ବେଳରେ। ଖାଇଥିବା ଯାହା ସବୁ ପେଟକୁ, ଯାହା ରଖିଯିବା ସବୁ ଥଣ୍ଟିକୁ, ଯାହା ଦେଇଯିବା ବାଟକୁ, ଅର୍ଥାତ୍ ଯାହା ଆମେ ସେବା କରିଯିବୁ, ତ ସିଏ ହେଉଛି ଆମ ଜୀବନର ସାର୍ଥକ କର୍ମ ହେଇପାରିବ। କିନ୍ତୁ ପ୍ରକୃତରେ କଥା ହେଉଛି, ସେଇଥିପାଇଁ କୁହାଯାଇଛି, ପେଟକୁ ଦେଇ ଦୁଃଖ ଧନ ଅର୍ଜିବା କେଉଁ ସୁଖ। ଯିଏ ପେଟକୁ ଦୁଃଖ ଦେଇ ଦିନ ରାତି ପରିଶ୍ରମ କରି ଟଙ୍କା ଅର୍ଜନ କରିଥାଏ, ସେ ସୁଖରେ ନଥାଏ, ସେ ଖୁସିରେ ମଧ୍ୟ ନଥାଏ। କାହିଁକି ନା ସେ ଟଙ୍କା ଆମ ପାଇଁ ଦୁଃଖର କାରଣ ହେଇକି ଆସେ। ଆମେ ଯଦି ପ୍ରକୃତରେ ସେ ଟଙ୍କାକୁ ସେବା ସିମରନ ସତ୍ସଙ୍ଗରେ ଲଗେଇଥିବୁ, ପର ଉପକାରରେ ଲଗେଇଥିବୁ, ଆମ ଜୀବନ ସାର୍ଥକ ହୋଇଥାଏ। କିନ୍ତୁ ଆମେ ଭାବିଥାଉ ଆମେ ଟଙ୍କା କିଛି ବ୍ୟାଙ୍କ ବାଲାନ୍ସ କରିବା, କାହିଁ ମନରେ କେବେ ଆସେ ନାହିଁ ଆମେ କେତେ କେତେ ସତ୍ସଙ୍ଗ କରିବା, କେତେ କେତେ ସତ୍ସଙ୍ଗରେ ଆନନ୍ଦ ନେବା। ଆମ ଜୀବନର ମାନେ କିଛି ନାହିଁ ଯଦି ଆମେ ସତ୍ସଙ୍ଗ ନ କରିବା। ସତ୍ସଙ୍ଗ ବିନା ଗୋଟେ ମନୁଷ୍ୟର ମୂଲ୍ୟ ବି ନାହିଁ। ଯେତେ ପାଠ ପଢ଼ିଥାଉ ନା କାହିଁକି, ଯେତେ ବଡ଼ ବିଲ୍ଡିଂ ଥାଉ ନା କାହିଁକି, ଗୋଟେ ମଣିଷର ପରିଚୟ ସେତେବେଳେ ହେଇଥାଏ ଯେତେବେଳେ ସେ ବ୍ରହ୍ମଜ୍ଞାନୀ ହେଇଥାଏ, ଯେତେବେଳେ ସେ ନିରାକାର ପ୍ରଭୁକୁ ଜାଣିଥାଏ, ଯେତେବେଳେ ସେ ସଦ୍ଗୁରୁ ପ୍ରାପ୍ତି କରିଥାଏ, ସେତେବେଳେ ଗୋଟେ ମଣିଷର ମୂଲ୍ୟ ବହୁତ ଉଚ୍ଚରେ ଥାଏ। ଅର୍ଥାତ୍ ସେ ଜଣେ ସାଧୁ ହେଇଥାଏ, ତାଙ୍କୁ ଜଣେ ସନ୍ଥ ବୋଲି କୁହାଯାଇଥାଏ। ଯେଉଁପରି କବୀରଜୀଙ୍କର କଥା ପ୍ରକଟ ହେଉଛି, କବୀରଜୀଙ୍କୁ ପଥର ମାଡ଼ ହେଉଥିଲା, କିନ୍ତୁ କବୀରଜୀ ହାରି ନଥିଲେ। କବୀରଜୀ ସେ ଭଗବାନଙ୍କର ଭକ୍ତ ଉପରେ ରହିଥିଲେ। ଆଜି ବି ମଧ୍ୟ କବୀରଜୀଙ୍କର ନାଁ ପ୍ରକଟ ହେଉଛି। ତେଣୁ ଆମେ ଚିନ୍ତା କରିବା ବାସ୍ତବରେ କୋଉଟା ଠିକ୍ ଆଉ କୋଉଟା ଭୁଲ। ସେଇଥିପାଇଁ ତ କୁହାଯାଇଛି, ଆରେ ପାଗଳା ହେଲୁ ବାଉଳା ମିଛ ମାୟାରେ, ଘର ତୋର ନ ଯିବ ସଙ୍ଗେ ଗଲା ବେଳରେ। ଆମେ ମିଛ ମାୟାରେ ପାଗଳ ହେଇଯାଇଛୁ, ଘର ଆମ ସାଥିରେ ଯିବ ନାହିଁ। ଆମେ ସାଥିରେ ଯଦି ଯିବ, ଭଲ ପାଇବା, ଭକ୍ତି, ଶ୍ରଦ୍ଧା ଏସବୁ ଆମ ସାଥିରେ ଯିବ, ଅର୍ଥାତ୍ ଯାହାକୁ ପୁଣ୍ୟ ବୋଲି କୁହାଯାଉଛି। ତ ତାକୁ ଆମେ କେତେବେଳେ କରିବା? ସମୟ ଚାଲି ଯାଉଛି। ତେଣୁ ଧ୍ୟାନ ଦେବା ସାଧୁ ମହାତ୍ମା ମାନଙ୍କର ପ୍ରତ୍ୟେକ ବଚନକୁ, ସେ କ'ଣ କହୁଛନ୍ତି। ସାଧୁ ମହାତ୍ମା ମାନେ ଆସିଥାନ୍ତି ଜଗତର କଲ୍ୟାଣ ପାଇଁ, ତେଣୁ ତାଙ୍କର ବଚନକୁ ଆମକୁ ମାନିବା ପାଇଁ ପଡ଼ିଥାଏ।
ତାଙ୍କ ବଚନ ମାନିଲେ ଆମେ ବହୁତ ଖୁସିରେ ରହିବା। କାହିଁକି ନା ଆଜି ଏ ଜିନିଷ ଆମର ଅଛି, କାଲି କାହାର ଥିଲା, କାଲି କାହାର ହେଇଯିବ, କିଏ ବା କହିପାରିବ? ସେଥିପାଇଁ କୁହାଯାଇଛି, ଆଜି ତୋହର ସେ ଥିଲା କାହାର, ହେବ କାହାର, ଦେହର ଥିବା ବସ୍ତ୍ର ଖଣ୍ଡେ ନୁହେଁ ବି ତୋହର। ଆଜି ତୋହର ସେ ଥିଲା କାହାର, ହେବ କାହାର, ଦେହର ଥିବା ବସ୍ତ୍ର ଖଣ୍ଡେ ନୁହେଁ ବି ତୋହର। ଯଦି ଏଇଟା ସତ, ବାସ୍ତବରେ ସତକୁ ଆମେ ଜାଣିବା, ସତକୁ ନିଜର କରିବା ଆଉ ନିରାକାର ପ୍ରଭୁକୁ ହର ଶ୍ୱାସରେ ମନେ ପକେଇବା, ସଦା ସର୍ବଦା ପ୍ରଭୁଙ୍କୁ ଧନ୍ୟବାଦ ଦେବା। କିଏ କେତେ ଚାଲିଗଲେଣି, କ'ଣ ନେଇଗଲେଣି? ତେଣୁ ଆମକୁ ବାସ୍ତବରେ କଥା ହେଉଛି ଭଗବାନଙ୍କୁ ଜାଣିବା ପାଇଁ ପଡ଼ିବ। ଭଗବାନଙ୍କୁ ଜାଣିକି ଆମେ ପ୍ରକୃତରେ ବୁଝିଯିବା ଯେ ପେଟକୁ ଦେଇ ଦୁଃଖ ଧନ ଅର୍ଜିବା କେଉଁ ସୁଖ। ପେଟକୁ ଯିଏ ଦୁଃଖ ଦେଇଛି, ଯିଏ ଟଙ୍କାକୁ ବ୍ୟାଙ୍କ ବାଲାନ୍ସ ଭାବରେ ରଖିଛନ୍ତି, ତାଙ୍କ ଜୀବନରେ ସୁଖ ଆସେ ନାହିଁ କି ଆସିବ ନାହିଁ। ପ୍ରକୃତରେ ଯଦି ଟଙ୍କା ଆମକୁ ଭଗବାନ ଦେଇଛନ୍ତି, ତେଣୁ ଆମେ ତାଙ୍କୁ ଠିକ୍ ଭାବରେ ବ୍ୟବହାର କରିବୁ, ଅର୍ଥାତ୍ ସତ୍ସଙ୍ଗ କରିବୁ, ସାଧୁସନ୍ଥ ମହାତ୍ମାଙ୍କର ସେବା କରିବୁ, ଆମ ଜୀବନକୁ ଧନ୍ୟ କରିବୁ, ତେବେ ଯାଇ ଆମର ମଣିଷ ଜୀବନଟି ସାର୍ଥକ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।